ଜାଣିଛନ୍ତି କି, ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ଭାରତରେ ଜାତି ପ୍ରଥାକୁ ଶେଷ କରିବା ପାଇଁ ଶିଳ୍ପାୟନକୁ ସବୁଠାରୁ ଭଲ ଉପାୟ ବୋଲି କହୁଥିଲେ। ସେ କହୁଥିଲେ, କୃଷି ପ୍ରଧାନ ସମାଜରେ ଅନୁସୂଚିତ ଜାତି, ଜନଜାତି, ଓବିସି ବର୍ଗଙ୍କ ଉନ୍ନତି ସମ୍ଭବ ନୁହେଁ। ତେଣୁ ଭାରତରୁ ଦାରିଦ୍ର୍ୟ ଓ ଜାତିଭେଦ ଦୂର କରିବା ପାଇଁ ସେ ଶିଳ୍ପାୟନ ଓ ଆଧୁନିକୀକରଣ ଉପରେ ଗୁରୁତ୍ୱ ଦେଉଥିଲେ। ଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ, ମୁଦ୍ରା ଏବଂ ବିଶ୍ୱକର୍ମା ଯୋଜନା ଭଳି କାର୍ଯ୍ୟକ୍ରମ ଦ୍ୱାରା ପଛୁଆ ବର୍ଗର କୋଟି କୋଟି ଲୋକ ଲାଭବାନ ହୋଇଛନ୍ତି। ସେହିପରି ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ମଧ୍ୟ ଦ୍ରୁତ ଶିଳ୍ପାୟନକୁ ଗୁରୁତ୍ୱ ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାକୁ 16 କୋଟି 73 ଲକ୍ଷ ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଛି ଓ 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ଶିଳ୍ପକୁ ପ୍ରୋତ୍ସାହିତ କରୁନାହାନ୍ତି, ଶିଳ୍ପାୟନ ଦ୍ୱାରା ସେ ଆମ୍ବେଦକରଙ୍କ ଗରିବୀ ଓ ଜାତିବାଦରୁ ମୁକ୍ତ ଭାରତର ସ୍ୱପ୍ନକୁ ପୂରଣ କରୁଛନ୍ତି।